ହଲିଉଡ୍‌ରେ ପାଦ ଥାପିଲେ ଆଉ ଜଣେ ବଲିଉଡ୍ ଅଭିନେତ୍ରୀ, ରିଲିଜ୍ ହେଲା ଟ୍ରେଲର। ଜଣେ ପରେ ଜଣେ ବଲିଉଡ୍ ଅଭିନେତ୍ରୀ ହଲିଉଡ୍‌ରେ ପାଦ ଦେବା ଦେଖିବାକୁ ମିଳିଛି। ପୂର୍ବରୁ ପ୍ରିୟଙ୍କା ଚୋପ୍ରା ଓ ଦୀପିକା ପାଦୁକୋନଙ୍କୁ ହଲିଉଡ୍ ରେସ୍‌ରେ ଦେଖିବାକୁ ମିଳିଥିବା ବେଳେ ଏବେ ଆଉ ଜଣେ ବଲିଉଡ୍ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ୍ ମଧ୍ୟ ନିଜକୁ ଏହି ରେସ୍‌ରେ ସାମିଲ କରିଛନ୍ତି।
Imagine a documentary based on how fear can be manipulated, created. I'm taking my girlfriends up to a cabin for the weekend.
Are we there yet? I think so.
I'm going to actually scare them and secretly film it.
This is perfection.
How are you going to film it, though?
I rig the cabin so that they don't
ଜ୍ୟାକଲିନ୍‌ଙ୍କର ଏହା ହଲିଉଡ୍‌ରେ ଡେବ୍ୟୁ ଫିଲ୍ମ ହେବ।
What was happening last night?
ଏହା ଏକ Horror film.
Do you guys hear that?
ଏହାର ନାଁ definition of fear.
What
ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଜେମ୍ସ ସିମ୍ପସନ୍। ନିକଟରେ ଏ ଫିଲ୍ମର ଟ୍ରେଲର ରିଲିଜ୍ ହୋଇଛି।
is that?
ଟ୍ରେଲରରେ ଯାହା ଦେଖିବାକୁ ମିଳୁଛି, ତିନି ଜଣ ବାନ୍ଧବୀ ଏକ ଆତ୍ମାଠାରୁ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଫିଲ୍ମଟି ଅଗଷ୍ଟରେ ରିଲିଜ୍ ହେବ। ନିକଟରେ ଜ୍ୟାକଲିନ୍‌ଙ୍କ ଅଭିନୀତ ଫିଲ୍ମ ରେସ୍ 3 ରିଲିଜ୍ ହୋଇଥିଲା। ଫିଲ୍ମରେ ଜ୍ୟାକଲିନ୍‌ଙ୍କ ସହ ସଲମାନ ଖାନ, ଡେଜି ଶାହ, ବବି ଦେଓଲ, ଅନିଲ କପୁର ଏବଂ ସକିବ ସଲିମ ପ୍ରମୁଖ ଅଭିନୟ କରିଥିଲେ।
Somebody's here. I know that they are.
Bureau report, Ninduka news.
Why did language evolve?
To express more emotion.
No. To lie.